ଆଜି ରିଲିଜ ହଉଛି, ଗୋଟେ ଲମ୍ବା ରେସ୍ର ଘୋଡା ବୋଲି କୁହାଯାଉଛି ଭିଲେନକୁ, କେତେ ଲୋକ ଆଦୃତ କରିବେ?
ସମସ୍ତଙ୍କୁ ଦଶହରାର ଶୁଭେଚ୍ଛା। ଯେତେବେଳେ ଅର୍ଦ୍ଧେନ୍ଦୁଙ୍କର ଚାଲିଥିଲା ପରଦେଶୀ ଚଢେଇର ପୋଷ୍ଟ ପ୍ରଡକ୍ସନ କାମ ସୃଜନ ଷ୍ଟୁଡିଓରେ, ସେତେବେଳେ ଦେଖା ହେଇଥିଲା ତାଙ୍କ ସାଙ୍ଗରେ। ମୁଁ ତାଙ୍କୁ କହିଥିଲି, ଆଉ ଗୋଟେ ଆକ୍ସନ ଫିଲ୍ମ କରୁନା। ସେ କହିଲେ, ନାଇଁ ଭାଇ, ମୁଁ କୋଉଠୁ ପାରିବି ଆକ୍ସନ ଫିଲ୍ମ, ଆଉ ସେଇ ଏମିତି ଚାଲୁ। କିନ୍ତୁ ସେ ସେବେଠୁ ଗୋଟେ ମନସ୍ଥ କରିଥିଲେ ଯେ ଆକ୍ସନ ସିନେମା କରିବା ପାଇଁ, ଏବଂ ଏ ଫିଲ୍ମରେ ମୋର ଗୋଟେ ଛୋଟ ମାନେ ଅତିଥି କଳାକାର ହିସାବରେ ମୁଁ କାମ କରିଛି। ଏତେ ଏ ସିନେମାଟି କୌଣସି ଦୃଷ୍ଟିରୁ କମ୍ପ୍ରମାଇଜ ହେଇନାହିଁ। ସମସ୍ତେ କହୁଛନ୍ତି ଓଡ଼ିଆ ସିନେମା ଚାଲୁନି, କିନ୍ତୁ ରଜରେ ବ୍ୟୟବହୁଳ ସିନେମା ମାନଙ୍କର ଭିଡ଼। ଯଦି ନ ଚାଲୁଥାନ୍ତା ତାହେଲେ ହଉଥାନ୍ତା କେମିତି? ଦର୍ଶକଙ୍କ ଦ୍ୱାରା ଭିଲେନ ଆଦୃତ କରିବ, ଭଲ ଚାଲିବ, ଦଶହରା ମାର୍କେଟରେ ଭଲ ଚାଲିବ।
ଭାଇ, ଯଦି କହିବା ଯୋଉ ରେସ୍ ଗୋଟେ ଚାଲିଛି, ସେ ରେସ୍ରେ ଦମନ ମଧ୍ୟ ପୁଣି ଆସି ଯୋଡି ହେଇଯାଇଛି। ଦମନ ଆସିଲା ପରେ ଅଦର ଯୋଉ ତିନୋଟି ସିନେମା ରହିଛି, ଭିକ୍ଟୋରିଆ ସିନେମା, ଇଏ ଟିକେ ବିଜନେସ୍ କମିଯିବ?
ନା, ସେ କିଛି କମିବନି। ନୂଆ ସବୁବେଳେ ନୂଆ। ତେଣୁ ଦମନ ଗୋଟେ ଭଲ ସିନେମା, ସିଏ ଆଉ ଥରେ କରିଛନ୍ତି ଗୋଟେ ହୋପ୍ ସହକାରେ। ଯୋଉମାନେ ନ ଦେଖି ପାରିଛନ୍ତି ତାକୁ ଦେଖିବାକୁ ଯିବେ, ଆଉ ସେ କିଛି ଦିନ ପରେ ଓଟିଟିରେ ବି ଆସୁଛି। ତେଣୁ ଦମନ ପାଇଁ କି ଏଇ ନୂଆ ସିନେମା ମାନଙ୍କ ଉପରେ କିଛି ପ୍ରଭାବ ପଡିବ ନାହିଁ।
ଭାଇ, ଆପଣଙ୍କୁ ଆମେ ଏବେ ୱେବ ସିରିଜରେ ଗୋଟେ ନୂଆ ଅବତାରରେ ଦେଖୁଛୁ, ଆଗକୁ ଆଗକୁ କୋଉ ଅବତାରରେ ଆଉ ବିରଞ୍ଚି ଭାଇ ନେବେ?
ଅଛି, ଆଗକୁ ଅଛି, ଆହୁରି ଦିଟା ସସ୍ପେନ୍ସ ଅଛି। ଆୟୁଷ୍ମାନ ମସ୍ତରାମ 2 ଅଛି, ଆଉ ଗୋଟେ ସିନେମା ଅଛି, ତାର ସ୍କ୍ରିପ୍ଟ ଚାଲିଛି। ନୂଆ ଅବତାର ପୁଣି ଦେଖିବେ।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆଜି ଗର୍ବର ସହିତ କହିବି, ଭିଲିଆନ ଚଳଚ୍ଚିତ୍ର ଅର୍ଦ୍ଧେନ୍ଦୁର ନୋ କମ୍ପ୍ରମାଇଜ ପ୍ରଡ୍ୟୁସର ଅର୍ଦ୍ଧେନ୍ଦୁ ପରଦାକୁ ଯେତେବେଳେ ଯାହା ଦରକାର, ଭଲ ଉନ୍ନତ ମାନ ଦରକାର ଦେଇଛି। ଆର୍ଟିଷ୍ଟ ଟେକ୍ନିସିଆନ ମାନଙ୍କର ରହିବା, ଯିବା ଆସିବା କୋଉଥିରେ ଉଣା କରିନେଇ। ତା ଛଡ଼ା ମଧ୍ୟ ମୁଁ କହିବି ପରିଶ୍ରମ, କପି ସିନେମା ନୁହଁ। ସ୍କ୍ରିପ୍ଟ କାମ କରିବା ପାଇଁ 8 ମାସ ଲାଗିଛି। ମୁଁ ତାଙ୍କ ଅଫିସ ରେକର୍ଡ ପାଇଛି, 8 ମାସ ସ୍କ୍ରିପ୍ଟିଂ କାମ ଚାଲିଛି। ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, କେ କେ ଅଛି, ବବି ମିଶ୍ର ଅଛି, ରବି ମିଶ୍ର ଅଛି, ହରରଥ ଅଛି, ପ୍ରଜ୍ଞା ଅଛି, ଉଷାବା ଅଛନ୍ତି, ତୃପ୍ତିରାଣୀ ସିହ୍ନା, ବହୁ କଳାକାର। ଯୋଉଠି ଯିଏ ସୁଟ୍ କରିବ ନେଇଛନ୍ତି। ଆଶା ବିଶ୍ୱାସ। ମୁଁ ଯେତିକି ଅନୁରୋଧ କରିବି ଓଡ଼ିଶାବାସୀକୁ, ଏ ବୁଢ଼ା ଦିନରେ ଆପଣମାନେ କେତେ କ'ଣ ନୂଆ କିଣିଛନ୍ତି ଦଶହରାରେ, ବେଡସିଟ୍ଠୁ ଆରମ୍ଭ କରି ସୁନା ଗହଣା ଗାଡ଼ି ପର୍ଯ୍ୟନ୍ତ। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବଞ୍ଚେଇ ରଖିବା ପାଇଁ ଏ ଚାରିଟା ସିନେମା ଯାହା ରିଲିଜ ହେଇଛି, ଯାହା 2-4 ହଜାର ଖର୍ଚ୍ଚ ହବ, କିଛି ଅସୁବିଧା ନାହିଁ। ଖୁସି ଲାଗିବ ଯେ ଲୋକ ଆସିଲେ, ଦେଖିଲେ, 2 ପଇସା ମିଳିଲେ, ଆହୁରି ଆଗକୁ କାମ କରିବାକୁ ଇଚ୍ଛା ହବ। ଏତିକି ଅନୁରୋଧ।
କୋଉଠି ନା କୋଉଠି ଓଡ଼ିଆ ଚଳଚ୍ଚିତ୍ର ଏବେ ହଲିଉଡ ମୁଭିକୁ ଟକ୍କର ଦବ କି, ଯୋଉ ଟାଇପର ଗ୍ରାଫିକ୍ସ ଏବେ ତିଆରି ହଉଛି?
ଯାହା ହେଇଛି ଭିଲେନ, ଆପଣ ଦେଖନ୍ତୁ, କହିପାରିବେନି ଯେ ଓଡ଼ିଆ ଫିଲ୍ମ ହେଇଛି ନା ସାଉଥ ହେଇଛି ନା ହିନ୍ଦୀ ହେଇଛି। ଦେଖନ୍ତୁ।
ଇଲୁ ବାନାର୍ଜୀଙ୍କୁ ସିନେମା ଜଗତ ଆମ ଜନ୍ମ ଆଗରୁ ଆମେମାନେ ଦେଖି ଆସିଛୁ, ସବୁବେଳେ ପାନଖିଆ ପାଟି, ହସ ହସ ମୁହଁ, ଖୋଲା ହୃଦୟ। କେମିତି ୟାର ରାଜ କଣ?
ମୁଁ ଟିକେ ଖୋଲା ହୃଦୟର ପିଲା, ମୁଁ ଟିକେ ହସ ଖୁସିରେ ଭଲ ଲାଗେ। ମୋର ରାଜନୀତି ନାହିଁ, ଆ ବିରୁଦ୍ଧରେ ତା ବିରୁଦ୍ଧରେ କହିବା ନାହିଁ, ଠକାମି ନାହିଁ, କାହାର 5 ଟଙ୍କା ଦବେଇକିନି ସିଏ ନାହିଁ। ମୁଁ ନିଷ୍ଠାରେ ଯାଇଛି। ମୋର କେବଳ ୱିକନେସ୍ ହେଉଛି ଅଭିନୟ କରିବା।
ଆପଣ କେବେ ଏଇ ଯୋଉ ସିନେମା କଳି ଭିତରକୁ ଆସନ୍ତିନି? ବର୍ତ୍ତମାନ ଗୋଟେ ସିନେମା କଳି ଚାଲିଛି, ଲୋକ ସିନେମାକୁ ଯେତିକି ଚର୍ଚ୍ଚା ଦଉନାହାନ୍ତି, ସିନେମା କଳିକି ଅଧିକା ଲୋକ ଚର୍ଚ୍ଚା କରୁଛନ୍ତି।
କଳି ବିଷୟରେ ଆସିଛନ୍ତି ଆପଣମାନଙ୍କ ସୋସିଆଲ ମିଡିଆ ଦାଦା କଣ? ମୁଁ ବାବା କ୍ଷମା କରିବୁ, ଘରକୁ ଆ, ଚା କଫି ପିଇ ଯା। ସେ ବିଷୟରେ ପଚାରନା ମତେ। ମୁଁ ଛୋଟିଆ ମଣିଷଟା, ମୁଁ ଏବେ ଯଦି ବିପଦ କହିବି କଣ ସେଠୁ ବାହାରି ପଡ଼ିବ। ଭାଇ, ମୁଁ ପଶିବିନି। ମୁଁ ସାଧା ସିଧା ଲୋକ, ମୁଁ ସମସ୍ତଙ୍କୁ ଭଲ ପାଏ। ସ୍ନେହ, ଭଲ ପାଇବା, ଆନନ୍ଦ ଏକ ଏକ ବିଚିତ୍ର ପଦାର୍ଥ, ଯେତେ ବାଣ୍ଟିବ ସେତେ ମିଳିବ। ମୁଁ ସେଇଥିରେ ରହିଛି। ଆପଣ ସିନେମା ଦେଖନ୍ତୁ, ଆପଣ ଖୁସି ଲାଗିବ।
ସମସ୍ତଙ୍କୁ ମୋ ତରଫରୁ, ଟୁକୁନ ଟୁକୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଫାଇନାଲି ଆଜି ଭିଲେନ ରିଲିଜ ହେଲା ହଉଛି। ତ ଆଶା ରଖିଛୁ ଆପଣମାନେ ଗୀତକୁ ଯେମିତି ଭଲ ପାଇବା ଦେଇଛନ୍ତି, ପୁରା ସିନେମାକୁ ସେମିତି ଭଲ ପାଇବା ଦେବେ। ଆଣ୍ଡ ଡିଫରେଣ୍ଟ ଟାଇପର ଫିଲ୍ମ ହେଇଛି, ବହୁତ ବଜେଟର ସିନେମା ହେଇଛି। ଆପଣମାନେ ଥରେ ଆସିକି ଦେଖନ୍ତୁ, ଆଶୀର୍ବାଦ କରନ୍ତୁ। ସବୁ କଳାକାର ମାନେ ଏଇ ଫିଲ୍ମରେ ଅଭିନୟ କରିଛନ୍ତି। ଆସନ୍ତୁ, ଏଣ୍ଟରଟେନ ହୁଅନ୍ତୁ, ଏନ୍ଜୟ କରନ୍ତୁ।
ଭିଲିଆନ ସିନେମାକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛି। ତ ଆଜି ତ ଏବେ ରିଲିଜ ହେଲା, ପ୍ରିମିୟର ଶୋରେ ଆସିଛୁ। ତ ପରୀକ୍ଷା ଦେଇଥିଲୁ, ଆଜି ରେଜଲ୍ଟର କଥା। ତ।
ତ ଆଶା କରିବି ଯେ ଭଲ ଲେଖିଛି। ବାକି ମାର୍କ କେତେ ମିଳୁଛି ଜାଣିନାହିଁ, ସିନେମା ସରିଲା ପରେ ହିଁ ଜଣାପଡ଼ିବ। ବାକି ମୋ ଚରିତ୍ର ରାଘବ ହେଇଛି ଏଥିରେ, ଅଲଗା ପ୍ରକାରର ଚରିତ୍ର, ଆପଣମାନେ ଦେଖିଲେ ହିଁ ଜାଣିବେ। ତ ଆଶା କରିବି ସମସ୍ତେ ଆପଣମାନେ ପ୍ରେକ୍ଷାଳୟକୁ ଆସିକି ଭିଲେନ ସିନେମାଟିକୁ ଦେଖନ୍ତୁ, ଆପଣଙ୍କୁ ମଜା ଲାଗିବ, ନିରାଶ କରିବ ନାହିଁ ଭିଲେନ ସିନେମା।
ଦେଖନ୍ତୁ, ମୁଁ ଗୋଟେ ସାଙ୍ଗର, ଯୋଉ ହିରୋର ସାଙ୍ଗ ଭୂମିକା କରିଛି। ମୋତେ ଯେତିକି ସିନ୍ ଦିଆଯାଇଛି, ଯେତିକି ଡାଇରେକ୍ସନ୍ ମୋତେ ଯେତିକି ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶ ମାନିକି ମୁଁ ଯାହା ମୋର କଳା ଦେଖେଇଛି। ତେଣୁ ଯାହା ସ୍କ୍ରିପ୍ଟ ଦେଇଛନ୍ତି, ମୁଁ ସେ ସ୍କ୍ରିପ୍ଟକୁ କହିଛି। ତେଣୁ ସେଇଟା ଦର୍ଶକ କହିବେ କ'ଣ ଭଲ ଲାଗିବ, କ'ଣ ଖରାପ ଲାଗିବ।